ପୁରୀ ବଳିଆପଣ୍ଡା ଅଞ୍ଚଳରେ ସରକାରୀ ଜାଗାରେ ବେଆଇନ କୋଠା ନିର୍ମାଣ ହୋଇଥିଲା। ପୁରୀ ତହସିଲଦାରଙ୍କ ଦୃଷ୍ଟିକୁ ଆସିବା ପରେ କେତେକ କୋଠା ଭଙ୍ଗା ଯାଇଥିଲା। ଏସବୁ ସତ୍ତ୍ୱେ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କେତେକ କୋଠା ଭଙ୍ଗାଯାଇ ପାରିନାହିଁ। ବଳିଆପଣ୍ଡା ମୌଜା ଖାତା ନମ୍ବର 11 ପ୍ଲଟ ନମ୍ବର 61ରେ ଥିବା ପ୍ରଜା ସରକାରୀ ପତିତ ବାଲି ପଡ଼ିଆରେ ଗଢ଼ିଉଠିଛି ଚାରିମହଲା ବିଶିଷ୍ଟ କୋଠା। ଏହା ମ୍ୟୁନିସିପାଲିଟି ବିନା ପ୍ଲାନିଂରେ ନେଳି ପ୍ଲାଷ୍ଟିକ ଜରି ଅଖା ଘୋଡ଼ାଯାଇ କାମ ଚାଲୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଥିବା ଶୁଣାଯାଉଛି। ଘର ଭିତର ପ୍ଲାଷ୍ଟର ଓ ପୁଟି କାମ ରାତିରେ ଚାଲୁଥିବା ଅଞ୍ଚଳବାସୀ କହୁଛନ୍ତି। ପୁରୀ ତହସିଲ କାର୍ଯ୍ୟାଳୟରେ କିଛି ତଳିଆ କର୍ମଚାରୀଙ୍କୁ ହାତ କରି ଫାଇଲ ଚାପିବା, କଟକ ଯାଇ କୋଠା ନ ଭାଙ୍ଗିବାକୁ କିଛି କରସାଦି କରୁଥିବା ଶୁଣାଯାଉଛି। ଏହି ସମୟରେ କୋଠା କାମ ସାରିବା ପାଇଁ ରାତିରେ କାମ ଚାଲୁଥିବା କୁହାଯାଉଛି। ପୁରୀ ତହସିଲଦାର ଦୁଇଥର ନୋଟିସ ଦେଇ ଏବେ ନୀରବ ରହିବା ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଛି। ମ୍ୟୁନିସିପାଲିଟି ଅଫିସର ଓ ପିକେଡିଏ ଅଧିକାରୀ ଚୁପ୍ ବସିଥିବା ଅଭିଯୋଗ ହେଉଛି। ସରକାରୀ ଜାଗାରେ ଜଣେ ବ୍ୟକ୍ତି ଚାରିମହଲା କୋଠା ନିର୍ମାଣ କଲା, ମିସ୍ତ୍ରୀ ମୂଲିଆ କାମ ହେଲା, ଅଥଚ ଏହି କାମ କିଏ କଲା ଅଞ୍ଚଳବାସୀ ତା ନାଁ ଜାଣିଥିଲେ ମଧ୍ୟ ତହସିଲ କର୍ମଚାରୀ ଆର୍ଆଇ କିପରି ତା ନାଁ ଜାଣିପାରିଲେନି ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଓଡ଼ିଶା ସରକାର ଖାତା ନମ୍ବରରେ ପ୍ରଜା ସରକାର ରହିଛନ୍ତି। ପୁରୀ ତହସିଲଦାରଙ୍କ ଦୃଷ୍ଟିଗୋଚର ହେବା ପରେ ନୋଟିସ ଦିଆଯାଇଥିଲେ ମଧ୍ୟ କୋଠାର ବେନାମୀ ଦଖଲଦାର ମାଲିକଙ୍କ ଦେଖା ମିଳୁନଥିବା ଅଭିଯୋଗ ହେଉଛି।